ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଏଥିରେ ଆମେ ପ୍ରଥମ ଅଧ୍ୟାୟର ଜ୍ୟାମିତିର ମୌଳିକ ଧାରଣା ଆଲୋଚନା କରିଥିଲେ। ପ୍ରଥମ ଅଧ୍ୟାୟର 1A ଅନୁଶୀଳନୀ ଆମେ ସାରିଥିଲେ। ଆଜି ଆମେ ଅନୁଶୀଳନୀ 2A, ଏ ଯେଉଁ 1B ଆରମ୍ଭ କରିବା। ତା ପୂର୍ବରୁ ଆଜି 1Bରେ ଥିବା କୋଣ ସମ୍ବନ୍ଧୀୟ ଧାରଣା ଆମେ ନେବା, ତାପରେ ଆମେ ଅନୁଶୀଳନୀ କରିବା। ପିଲା, ଆମେ ଜାଣିଛେ ଯେତେବେଳେ ବିନ୍ଦୁ ସମତଳରେ ଅବସ୍ଥାନ କରନ୍ତି, ଅସଂଖ୍ୟ ବିନ୍ଦୁ ସମତଳରେ ଅବସ୍ଥାନ କରିଥାନ୍ତି, ସରଳ ରେଖାଟା ସୃଷ୍ଟି ହେଇଥାଏ। ହଁ, ତେଣୁ ସମତଳରେ ଥିବା ବିନ୍ଦୁ ଗୁଡ଼ିକୁ ଯେତେବେଳେ ସଂଯୋଗ ଆମେ କରିଦେଉ, ସରଳ ରେଖା ପାଇଥାଉ। କିନ୍ତୁ ଯେତେବେଳେ ଆମେ ବିନ୍ଦୁ ସମତଳ ନା ତିନୋଟି ବିନ୍ଦୁକୁ ନେଲି, ଯିଏକି ଏକ ରେଖୀୟ ନୁହନ୍ତି, ସେଇ ଏକ ରେଖୀୟ ହୋଇନଥିବା ତିନୋଟି ବିନ୍ଦୁ ଯଦି ଏକ ରେଖୀୟତାକୁ ସମାନ ସଂଯୋଗ କରିବା ତିନୋଟି ବିନ୍ଦୁକୁ, ତାହେଲେ ସେଇଟା ଗୋଟେ ସରଳ ରେଖା ସୃଷ୍ଟି ହେଉଛି। ତିନୋଟି ବିନ୍ଦୁ ଏକ ରେଖୀୟ ହେଇଥିଲେ ବା ଏକ ରେଖାରେ ଅବସ୍ଥିତ ହେଇଥିଲେ ସରଳ ରେଖା ହେଉଛି। କିନ୍ତୁ ଯେତେବେଳେ ବିନ୍ଦୁ ତିନିଟା ଏକ ରେଖାରେ ଅବସ୍ଥିତ ନ ହେଉଛନ୍ତି, ତେଣୁ ତାକୁ ଯେତେବେଳେ ଆମେ ସଂଯୋଗ କରିଦେଉଛେ, ସେତେବେଳେ କ'ଣ ହେଉଛି ନା ଏକ କୋଣ ସୃଷ୍ଟି ହେଉଛି। ତେଣୁ ଏ ବିନ୍ଦୁ ତିନିଟା ଦେଖେଇଲି କି ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ଏଇ ଯୋଉ ତିନୋଟି ବିନ୍ଦୁ ଅବସ୍ଥିତ ଅଛନ୍ତି, ଏକ ସମତଳରେ ଅବସ୍ଥିତ ହେଇନଥାଏ ବା ଦୁଇଟି ରଶ୍ମି ଯଦି ପରସ୍ପରକୁ, ଅନ୍ୟ ଭାଷାରେ କହିଲେ ଦୁଇଟି ରଶ୍ମି ଯଦି ପରସ୍ପରକୁ ଛେଦ କରନ୍ତି, ତାହେଲେ ଆମର କୋଣ ସୃଷ୍ଟି ହେବ। ଦୁଇଟି ରଶ୍ମି, ଏଠି ଗୋଟେ ରଶ୍ମି, ଏଠି ଗୋଟେ ରଶ୍ମି ଗତି କରିଛନ୍ତି, ଏଇଠି ଗୋଟେ ଜାଗାରେ ଛେଦ କରୁଛନ୍ତି। ତେଣୁ ଏଇଠି ଦୁଇଟି ରଶ୍ମି ଯେତେବେଳେ ଛେଦ କରୁଛନ୍ତି ବା ଦୁଇଟି ରଶ୍ମିର ଯଦି ଗୋଟିଏ ମିଳନ ବିନ୍ଦୁ ବା ଉତ୍ପତ୍ତି ବିନ୍ଦୁ ହେଇଥିବ, ଆରମ୍ଭ ବିନ୍ଦୁ ଏଇଠୁ ହେଇଥିବ, ତାହେଲେ ଏଇ ଦୁଇଟିର ରଶ୍ମିର ଅନ୍ତର୍ଗତ ସ୍ଥାନକୁ କୋଣରେ ଆମେ ଆଖ୍ୟା କରୁ। ତେଣୁ ଯେତେବେଳେ ଦୁଇଟି ରଶ୍ମି ବା ତିନୋଟି ବିନ୍ଦୁ ଏକ ସମତଳରେ ବା ଏକ ରେଖାରେ ଅବସ୍ଥିତ ନଥାନ୍ତି, ତେଣୁ ତାକୁ ନେଇକି ଆମେ କୋଣ ଗଠନ କରିଥାଉ। ଦେଖ ପିଲା, ତେଣୁ ଏଇ ଯୋଉ କୋଣଟି ଗଠନ ହେଇଛି, ତିନୋଟି ବିନ୍ଦୁ ଆମେ ନେଲେ, ଏଥିରେ ଦୁଇଟି ରଶ୍ମି ବି ରୁ ଏ ଆଡ଼କୁ ଗତି କରିଛି ଗୋଟିଏ ରଶ୍ମି ଏବଂ ବି ରୁ ସି ଏକ ରଶ୍ମି, ଦୁଇଟି ରଶ୍ମିର ଛେଦ ବିନ୍ଦୁ ବା ଶେଷ ବିନ୍ଦୁଟା ବି ଅଛି। ତେଣୁ ଏଇଠି କୋଣଟି ଗଠନ ହେଇଛି। ତେଣୁ ଏ କୋଣଟିକୁ ଆମେ କୋଉ କୋଣଟି ଗଠନ ହେଇଛି, ତା ନାଁଟି କ'ଣ ଲେଖିବା ଆମେ ନା ABC କୋଣ। ABC କୋଣ ବୋଲି ଆମେ ତାକୁ ନାମ ଦେଇପାରିବା ବା କିମ୍ବା ଏମିତି ଆମେ ମଧ୍ୟ ପଢିପାରିବା CBA କୋଣ। ହଁ, ଏଇ ଯୋଉ କୋଣଟାକୁ ଏଇଟା ଜ୍ୟାମିତିକ ଭାଷା, ସାଙ୍କେତିକ ଭାଷାରେ ଆମେ ପ୍ରକାଶ କଲେ, ନହେଲେ ଖାଲି ABC କୋଣ କହିବା ଯାହା, ତାକୁ ସାଙ୍କେତିକ ଭାଷାରେ ABC କୋଣ, ଅର୍ଥାତ୍ ABC କୋଣ। ତା ପୂର୍ବରୁ ଆମେ ଜାଣିଛେ ଯେ ସ୍ମଲ୍ ଏ ଗୋଟେ ଲେଖାଯାଏ ଯେ ମେଜର ଆଙ୍ଗେଲ ଅଫ୍ ବା କୋଣର ମାପଟା ହେଉଛି ABC କୋଣଟି ଆସିଲା। ଆଚ୍ଛା, ଏଇ ଯୋଉ କୋଣ ସୃଷ୍ଟି ହେଉଛି, ଏଇ କୋଣରେ ଆମେ ଦେଖେଇଛି ଯେ ଜ୍ୟାମିତିକ ଭାଷାରେ ଏସବୁ କେମିତି ରଶ୍ମିରେ କୋଣର ମାପଟା ଦେଖେଇଛି। ଦେଖ ପିଲା, ଏଇ କୋଣରେ ସେ କହିଛି ଯେ ସେଟ୍ ପରିଭାଷାରେ ABC କୋଣ ହଉଛି, ସେଟ୍ ପରିଭାଷାରେ ABC କୋଣ ହଉଛି, ହଁ, AB BA, BA Rashmi union BC ରଶ୍ମି ହେଲା। ତେଣୁ ଏଇ ଯୋଉ କୋଣ ABC କୋଣ ଏଠି ନା ସେଟ୍ ଭାଷାରେ ତ ଦେଖେଇଛି, BC BA ରଶ୍ମି ଆଉ BC ରଶ୍ମି, ଉଭୟ ରଶ୍ମି ମିଳନ ବିନ୍ଦୁ ହଉଛି ବି। ତେଣୁ ଏଇ ବିନ୍ଦୁର ୟୁନିୟନ କରାହେଇଛି, ସଂଯୋଗ କରାହେଇଛି, ଏଇ କୋଣଟି ସୃଷ୍ଟି ହେଇଛି। ଏଇ କୋଣର ଆମେ ଜାଣିଛେ ଯେ BC ରଶ୍ମିର ପାର୍ଶ୍ୱରେ ଏବଂ ସି ପାର୍ଶ୍ୱରେ, BC ରଶ୍ମି ଓ ସି ର ଏକ ପାର୍ଶ୍ୱରେ, BC ରଶ୍ମି ଓ ସି ବିନ୍ଦୁର ପାର୍ଶ୍ୱରେ ଯୋଉଗୁଡ଼ିକ ଅବସ୍ଥିତ ହେଇଛି, ବିନ୍ଦୁ ଗୁଡ଼ିକ ଅଛନ୍ତି, ଏଗୁଡ଼ିକ ସବୁ ଏଗୁଡ଼ାକ କୋଣର ଅନ୍ତର୍ଦେଶ କୁହାଯାଉଛି। ସେଇଭଳି BC ରଶ୍ମି ଏବଂ ଏ ବିନ୍ଦୁର ପାର୍ଶ୍ୱରେ, ଏ ବିନ୍ଦୁ ଏବଂ BC ରଶ୍ମିର ପାର୍ଶ୍ୱରେ ଯେଉଁ କୋଣ ଗୁଡ଼ିକ ହେଇଛି, ସେଗୁଡ଼ାକୁ ଅନ୍ତର୍ଦେଶ କୁହାଯାଉଛି। ଏବଂ BC ର ବିପରୀତ ପାର୍ଶ୍ୱ, ଯୋଉଟା ଏ ବିନ୍ଦୁ ପାର୍ଶ୍ୱ ନୁହଁ, ତାର ବିପରୀତ ପାର୍ଶ୍ୱରେ ଏଟାକୁ ବହିଦେଶ କୁହାହଉଛି ଏବଂ ଏସି ରଶ୍ମି, ଏବି ରଶ୍ମିର ବିପରୀତ ପାର୍ଶ୍ୱ ଯୋଉଟା, ଏଟାକୁ ବହିଦେଶ ଆମେ କୁହାହଉଛି। ତେଣୁ ଆମେ ସମ୍ପୂର୍ଣ୍ଣ ଜାଣିଲେ ଆର ଏପଟ ପାର୍ଶ୍ୱରେ ଆଉ ଏଇ ବିନ୍ଦୁର ଏପଟରେ ଏଇଗୁଡ଼ିକ ଯୋଉ ସୃଷ୍ଟି ହେଇଛି, ହଁ, ଏଗୁଡ଼ିକ କଣ। ସେଇଭଳି ଏପଟେ ଯୋଉ ଗୁଡ଼ିକ ଆଇଲା ସି ର ସେମିତି ହେଲା, ଏଗୁଡ଼ା ସବୁ ଏଇଟା ହଉଛି ଅନ୍ତର୍ଦେଶ। ଆର ଉପରିସ୍ଥ ନୁହଁ, ଏଇ ଆଉ ଉପରେ ଯୋଉ ବିନ୍ଦୁଟା ରହିବ ଉପରିସ୍ଥ ଏବଂ ବାହାରେ ଯୋଉ ଗୁଡ଼ିକ ରହିବ ଏଇଟା ବହିସ୍ଥ ବିନ୍ଦୁ କୁହାଯାଏ। ଏଇଭଳି ଅନ୍ତର୍ଦେଶ ବହିର୍ଦେଶ ପୁରା ସୃଷ୍ଟି। ତାପରେ ଆମେ ଯିବା ଏ କୋଣର, ହଁ, ଏ ଗୋଟିଏ ଦେଖେଇଛି ଦୁଇଟି ରଶ୍ମିର ଜ୍ୟାମିତିକ ସଂଯୋଗରେ କେମିତି ସବୁ ସଂଯୋଗରେ ରେଖା ସୃଷ୍ଟି ହେଉଛି। ଆଚ୍ଛା, ଦେଖ, ଏ ବି ସି ତିନୋଟି ବିନ୍ଦୁ ଏକ ରେଖୀୟ ନୁହନ୍ତି। ଏଠି ତିନିଟା ବିନ୍ଦୁ ଆମେ ଦେଲେ ଏ ବି ସି। ଏ ବି ସି ତିନୋଟି ଏକରେଖୀୟ ବିନ୍ଦୁ। ଏ ବି ଏ ବି ସି, ଏ ବି ରଶ୍ମି ଆଉ ଏ ସି ରଶ୍ମି, ଏ ବି ରଶ୍ମି, ଏ ସି ରଶ୍ମି ଦେଖେଇଛି, ଜ୍ୟାମିତିକ ନାମ ଦେଇଛି ଆ ଦେହରେ। ଏଇଟା ସଂଯୋଗରେ ଏଇ କୋଣଟି ସୃଷ୍ଟି ହେଇଛି ବୋଲି ଦେଖିଛି, ହେଲା। ଆର ସଂଯୋଗରେ ଏଇ କୋଣଟି ସୃଷ୍ଟି। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର କୋଣ ସମ୍ବନ୍ଧୀୟ ଆଲୋଚନା କରିବା, ହେଲା। ଆଚ୍ଛା, କୋଣର ଅନ୍ତର୍ଦେଶ ଜାଣିଲେ, ବହିର୍ଦେଶ ଜାଣିଲେ। କୋଣ ଆମେ ଜାଣିଛେ ଯେ ପ୍ରୋଟ୍ରାକ୍ଟର ସାହାଯ୍ୟରେ, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣଟିକୁ ଆମେ ମାପୁ। ପ୍ରୋଟ୍ରାକ୍ଟରଟା ଆମର ଏଇଭଳି ଦେଖାଇଥାଏ। ଏଠି 0 ଡିଗ୍ରୀରୁ ଆରମ୍ଭ ହୋଇଥାଏ, 180 ଡିଗ୍ରୀରେ ସରିଥାଏ, ଠିକ ତାର ମଝିରେ ଏଠି 90 ଡିଗ୍ରୀ। ତେଣୁ ଆଠୁ ଆମର ଏଇଭଳି କୋଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣ ମାପିବା। ମୁଁ ବିଭିନ୍ନ ପ୍ରକାର କୋଣର ଚିତ୍ର କରୁଛି ଏବଂ ସେଗୁଡ଼ିକ କି କି କୋଣ ମୁଁ ଦର୍ଶାଉଛି। ଦେଖ ବର୍ତ୍ତମାନ ପିଲା, ଦେଖ ପିଲା, ବର୍ତ୍ତମାନ ପ୍ରଥମ ଚିତ୍ର ଆମର ଏଇଟା ଟି କୋଣ। ତେଣୁ ଏଇଠି ଆମେ ଯେତେବେଳେ ପ୍ରୋଟ୍ରାକ୍ଟରରେ ଆମେ ମାପିବା, ପ୍ରୋଟ୍ରାକ୍ଟରର ଛେଦ ବିନ୍ଦୁ ଯୋଉ ରେଖାରେ ଏଠି ରଖିବା ଏଇ ବିନ୍ଦୁଟିକୁ ଏବଂ ପ୍ରୋଟ୍ରାକ୍ଟର ଜିରୋ ଯୋଉ ଦେଇଛି ତାକୁ ସମତଳ କରି ଆମେ ଦେଖିବା, ଏଇ କୋଣଟି 90 ଡିଗ୍ରୀରୁ କମ୍ ଆସିବ। ତେଣୁ ଏ କୋଣର ନାମକରଣ ମୁଁ ଦେଇଦେଇଛି, 90 ଡିଗ୍ରୀରୁ କମ୍ ଆସିବ ଏ କୋଣଟି। ଏଠି ଆମର ଏଇ ସିଧାରେ 90 ଡିଗ୍ରୀ ଥାଏ, ପ୍ରୋଟ୍ରାକ୍ଟରଟା ଆମର ଏଇଭଳି ଥାଏ, ଏଇଟା ସିଧାରେ 90 ଡିଗ୍ରୀଟା। ଏଠି ଆମେ ଏଇ ପ୍ରୋଟ୍ରାକ୍ଟର ଏଇ ମୁଣ୍ଡଟି ଆମେ ଏଇଠି ରଖିଛେ ଏବଂ ଜିରୋଟି ଆମେ ଆ ସହିତ ସମତଳ କରିକି ଏଇ ବିନ୍ଦୁରେ ଆମେ ସ୍ଥାପନ କଲେ ଏଇ କୋଣଟା ଆମର ଏଠି ଯାଉଛି। ତେଣୁ ଏଇ କୋଣଟି ଆମେ ଜାଣିବା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମିଯିବ ବା 0 ଡିଗ୍ରୀରୁ ଅଧିକ ହେଇଥିବ, ତାହାକୁ ଆମେ ସୂକ୍ଷ୍ମ କୋଣ ନାମରେ ନାମିତ କରିବା। ତେଣୁ 0 ଡିଗ୍ରୀରୁ ଅଧିକ ହେଇଥାଏ, 90 ଡିଗ୍ରୀରୁ କମ୍ ହେଇଥାଏ, ତାକୁ ଆମେ ସୂକ୍ଷ୍ମ କୋଣ କରିବା। ତେଣୁ ଏଇଟା ସୂକ୍ଷ୍ମ କୋଣର ଚିତ୍ର ଆମେ ଦର୍ଶାଇ। ତାପରେ ଆସିଲି ଆଉ ଗୋଟେ ଚିତ୍ର କରିଛି ସେମିତି, ତାର ନାମକରଣ ମଧ୍ୟ ଦେଇଛି। ତେଣୁ ସେଗୁଡ଼ିକ ଯେତେବେଳେ ଆମେ ପ୍ରୋଟ୍ରାକ୍ଟର ମାପିବା, ଦେଖିବା ଯେ ପ୍ରୋଟ୍ରାକ୍ଟରରେ ଏଇ ଗାର ଉପରେ ସିଧାରେ ସେ ଯାଉଛି, ହେଲା। ତେଣୁ ଏଇ କୋଣଟିକୁ ଆମେ କହିବା ଯେ କ'ଣ ନା ଆମେ ମାପିଲାଠୁ 90 ଡିଗ୍ରୀ ହେଉଛି। ତେଣୁ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ହଁ, ତାହାକୁ ସମକୋଣ ବୋଲି କୁହାଯାଏ। ପ୍ରଥମେ ଗଲା ସୂକ୍ଷ୍ମ କୋଣ, ତାପରେ ଆମେ ଆଇଲେ ସମକୋଣ ବୋଲି ଜାଣିଲେ। ତେଣୁ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହା ଏକ ସମକୋଣ ବୋଲି ଆମେ କହିବା। ତାପରେ ସେଇଭଳି ତୃତୀୟ ଚିତ୍ରକୁ ଆମେ ଯିବା। ତୃତୀୟ ଚିତ୍ରର ନାମକରଣ ଆମେ କରିଛି। ତେଣୁ ଏଇ ଯୋଉ କୋଣଟି ଆମେ ଦେଖୁଛେ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲେ ଏଇଟା 90 ଡିଗ୍ରୀ ଅଧିକା ହେଇଯିବ ଏବଂ 180 ଡିଗ୍ରୀ ଭିତରେ ଦେଇକି ରହିବ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲେ। ତେଣୁ ଏଇ ଯୋଉ କୋଣଟିକୁ ଆମେ କହିବା ଯେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ଏଇ ଯୋଉ ଚିତ୍ରଟି ଦେଖୁଛ, 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାହାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ସୂକ୍ଷ୍ମ କୋଣ ଜାଣିଲେ, ସମକୋଣ, ସ୍ଥୂଳ କୋଣ ଜାଣିଲେ 90 ଡିଗ୍ରୀରୁ ଅଧିକ। ବର୍ତ୍ତମାନ ଇଏ ଗୋଟେ ମଧ୍ୟ ଚିତ୍ର ଆସିଛି। ଏଠି ତିନିଟା ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥାନ କରିଛନ୍ତି।
ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲେ ତ ଏଇ ଯୋଉ କୋଣଟି ସୃଷ୍ଟି ହେଇଛି, ତେଣୁ ଏଇଟା ପକେଇଲେ ଶୂନରୁ ପୁରା ଆସିକି ଏଠି 180 ଡିଗ୍ରୀ, ଏଇଟା ସରଳ ହେଇଛି। ତେଣୁ ଏଇ କୋଣଟା 180 ଡିଗ୍ରୀ ହେବ ବା ତାକୁ ସରଳ କୋଣ କୁହାଯାଏ। ଯେଉଁ କୋଣର ପରିମାଣ 180 ଡିଗ୍ରୀ, ଯେମିତି ଯେଉଁ କୋଣ ପରିମାଣ 90 ଡିଗ୍ରୀ ତାକୁ ସମକୋଣ କହୁଛେ, କିନ୍ତୁ ଯେଉଁ କୋଣ ପରିମାଣ 180 ଡିଗ୍ରୀ ତାକୁ ସରଳ କୋଣ। ହଁ, ତେଣୁ ଏ ସରଳ କୋଣ କହିଲେ ଦୁଇ ସମକୋଣକୁ ବୁଝାଏ ବା 180 ଡିଗ୍ରୀ ବୁଝାଏ। ତାପରେ ଆଉ ଗୋଟେ କୋଣ ଏଠି ମୁଁ ଦର୍ଶେଇଛି ପିଲା ଦେଖ। ତେଣୁ ବିଭିନ୍ନ ପ୍ରକାର କୋଣର ଧାରଣା ଆମେ ଦଉଛେ। ତେଣୁ ଏଠି ବର୍ତ୍ତମାନ ଆସିଲା ବିଭିନ୍ନ କୋଣ। ଆଚ୍ଛା, ଆ ପରେ ଆହୁରି ବିଭିନ୍ନ ପ୍ରକାର କୋଣ ପିଲା ତମର ଉଚ୍ଚ କ୍ଲାସକୁ ଗଲେ ପଢିବ, ଯୋଉଟା କି ସରଳ କୋଣ ପରେ ମଧ୍ୟ ପ୍ରଭୂତ କୋଣ ଗୋଟେ ଅଛି, ସେଇଟା 180 ଡିଗ୍ରୀରୁ ଅଧିକା, 360 ଡିଗ୍ରୀରୁ କମ୍। ତେଣୁ ଏମିତି ମଧ୍ୟ କୋଣ ଏଠି ଦେଖେଇଛି ଏ ବି ସି। ଏଇ କୋଣଟା ପ୍ରୋଟ୍ରାକ୍ଟର ସିକ୍ୱାଜରେ ମପା ଯାଇପାରିବ ନାହିଁ, ପ୍ରୋଟ୍ରାକ୍ଟର ସାହାଯ୍ୟ ହବ ନାହିଁ। ତେଣୁ ଏଇଟା ଆମର ଉଚ୍ଚ କ୍ଲାସ ଗଲେ ଏଇଟା ଅଧ୍ୟୟନ କରିବ। ଏଇଟା ପ୍ରଭୂତ କୋଣ 180 ଡିଗ୍ରୀରୁ ଅଧିକ, 360 ଡିଗ୍ରୀରୁ କମ୍, ତେଣୁ ପ୍ରଭୂତ କୋଣ ଆସିବ ଏଇଟା। ତେଣୁ ଏଇଟା ଗୋଟେ ଆଲୋଚନା ପରିସର ଭିତରେ ଅଛି ଆମର। ବର୍ତ୍ତମାନ ଦେଖ, ଏଠି ଆଉ ଗୋଟେ ଚିତ୍ର କରିଛି, ଏଇଟା ଗୋଟେ କି କୋଣ ଆଲୋଚନା କରିବା। ଦେଖ ପିଲା, ଏଠି ଦିଟି କୋଣ ଉପସ୍ଥିତ ଅଛି, ଗୋଟେ ହଉଛି ଏ ବି ଡି କୋଣ ଏବଂ ଡି ବି ସି କୋଣ। ଏ ଦିଟି କୋଣ ଅଛି। ଏ ଦିଟି କୋଣକୁ ଆମେ କଣ କହିବା? ଦେଖ ପିଲା, ଏ ଦିଟି କୋଣର ଶୀର୍ଷ ବିନ୍ଦୁ ହଉଛି ଗୋଟିଏ। ଦିଟି କୋଣ, ଏ ଦୁଇଟି କୋଣର ଗୋଟିଏ ଶୀର୍ଷ ବିନ୍ଦୁ, ସେ ଶୀର୍ଷ ବିନ୍ଦୁ ହଉଛି ବି, ବି ବିନ୍ଦୁ ହେଉଛି ତାର ଶୀର୍ଷ ବିନ୍ଦୁ। ଏବଂ ଏ ଦୁଇଟି କୋଣରେ ଅନୁଧ୍ୟାନ କର ଯେ ବି ଡି ଏକ ସାଧାରଣ ବାହୁ, ଯାହାର ଉଭୟ ପାର୍ଶ୍ୱରେ କୋଣ ଦିଟାଙ୍କ ଅବସ୍ଥିତ ରହିଛି। ତେଣୁ କିଏ କିଏ କୋଣ ଦିଟା ନା, ଏଇ ସାଧାରଣ ବାହୁ ହଉଛି ବି ଡି, ଏଇ ବାହୁର ଉଭୟ ପାର୍ଶ୍ୱରେ ଏ ବି ଡି କୋଣ ଏବଂ ସି ବି ଡି କୋଣ ଉପସ୍ଥିତ ଅଛନ୍ତି। ହେଲା, ତେଣୁ ଏ ଦୁଇଟି କୋଣ କି କୋଣ ଆମେ କହିବା ନା, ଏ ଦୁଇଟି କୋଣକୁ ଆମେ କହିବା ସନ୍ନିହିତ କୋଣ। ଏଇ ଦୁଇଟି କୋଣକୁ ଆମେ ତାକୁ ସନ୍ନିହିତ କୋଣ କରିବା। କାହାକୁ ସନ୍ନିହିତ କୋଣ କହିବା ନା, ଯେଉଁ କୋଣ ଦ୍ୱୟର ଗୋଟିଏ ଶୀର୍ଷ ବିନ୍ଦୁ ଥିବ ଏବଂ ଏକ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ କୋଣ ଦ୍ୱୟ ଉପସ୍ଥିତ ଥିବ, ତାହାକୁ ଆମେ ସନ୍ନିହିତ କୋଣ ବୋଲି କହିବା। ବର୍ତ୍ତମାନ ଏ କ୍ଷେତ୍ରରେ ଏ ବି ଡି କୋଣ ଏବଂ ସି ବି ଡି କୋଣ ପରସ୍ପର ସନ୍ନିହିତ କୋଣ। ତାପରେ ଆମେ ଆସି ଦେଖିଲା ସେଇ ଚିତ୍ରରେ ଆଉ ଗୋଟେ ମୁଁ ବଢେଇ ଦେଇଛି। ଦେଖ ପିଲା, ଏଠି ମୁଁ ଏଠି ଦେଖେଇଛି, ମୁଁ ରାଇଟ୍ ମାରିଛି, ହେଲା, ଏବଂ ରାଇଟ୍ ମାରିଛି ଏବଂ ଦେଖ ମୁଁ କୋଣର ନାଁ ମଧ୍ୟ ଦେଇଦେଇଛି, 1 ନମ୍ବର କୋଣ, 2 ନମ୍ବର କୋଣ, 3 ନମ୍ବର। ଏ କ୍ଷେତ୍ରରେ କ'ଣ ଦେଖ ପିଲା, ସେଇଭଳି ତାର ନାମକରଣ କରିଦେଲେ। ହଁ, ଏଇଟା ବି ବିନ୍ଦୁ। ଏକ କୋଣଟି ଦୁଇ କୋଣ ସହ ସନ୍ନିହିତ କୋଣ ହବ, କାହିଁକି ନା ସେ ଦୁଇଟି କୋଣର ଗୋଟିଏ ଶୀର୍ଷ ବିନ୍ଦୁ ବି ଏବଂ ଏଇ ଯୋଉ ସରଳ ରେଖାଟା ରହିଛି, ଏହାର ଉଭୟ ପାର୍ଶ୍ୱରେ କୋଣ ଦ୍ୱୟ ଉପସ୍ଥିତ ଅଛି। କିନ୍ତୁ ଏ କୋଣଟି ତିନି କୋଣ ସାଙ୍ଗେ ସନ୍ନିହିତ ହେଇପାରୁନାହିଁ, କାରଣ ସେ ଦୁଇଟି କୋଣର ଶୀର୍ଷ ବିନ୍ଦୁ ଏକ, କିନ୍ତୁ ଏ ଦୁଇଟି କୋଣର ସାଧାରଣ ବାହୁର ଉଭୟ ପାର୍ଶ୍ୱରେ ଅବସ୍ଥିତ ନାହିଁ, ସାଧାରଣ ବାହୁ ନଥାଏ, ସେ ମଝିରେ ଗୋଟେ କୋଣ ଉପସ୍ଥିତ ଥାଏ। ତେଣୁ ଏଇଟା ସନ୍ନିହିତ କୋଣ ହେଇପାରିବନି। ତେଣୁ ସନ୍ନିହିତ କୋଣ ଉପରେ ଜାଣିଲ। ତାପରେ ଆସିଲା ଆମର ପିଲା, ଏଠି ଦେଖ, ଦୁଇଟି ସରଳ ରେଖାକୁ ମୁଁ ଆଣି ପରସ୍ପରକୁ ଛେଦ କରିଛି। ଏଠି ଚାରୋଟି କୋଣ ସୃଷ୍ଟି ହୋଇଛି। ଏ ବି ସରଳ ରେଖା ଏବଂ ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏଇ ଚାରୋଟି ଯୋଉ କୋଣ ସୃଷ୍ଟି ହେଇଛି, 1, 2, 3, 4 ଯୋଉ କୋଣ ସୃଷ୍ଟି ହେଇଛି, ଆକୁ ଆମେ କି କୋଣ କହିବା? ଦେଖ ପିଲେ, ତା ପୂର୍ବରୁ ଦେଖ, ଯେତେବେଳେ ଦୁଇଟି କୋଣ ହେଲା, ଦୁଇଟି କୋଣ, ଯୋଉ ଦୁଇଟି କୋଣର ସାଧାରଣ ଉଭୟ ପାର୍ଶ୍ୱରେ ଥିବ, ଦୁଇଟି କୋଣ ଉପସ୍ଥିତ ଅଛି, ସେ ଦୁଇଟି କୋଣ ମଧ୍ୟରୁ କଣ ହେଇଛି? ପରସ୍ପର ବିପରୀତ ଏକ କୋଣ ଆଉ ତିନି କୋଣ। ପିଲା, ଆକୁ ଲକ୍ଷ୍ୟ କର। ହଁ, ଏ କୋଣର ଏକ ସାଧାରଣ ସନ୍ନିହିତ ହୋଇନଥିବ। ଯେଉଁ କୋଣ ଦ୍ୱୟ ସନ୍ନିହିତ ହୋଇନଥାନ୍ତି ବା ବିପରୀତ ପାର୍ଶ୍ୱରେ ଉପସ୍ଥିତ ଥାନ୍ତି, ତାହାକୁ ବିପରୀତ କୋଣ ବା ପ୍ରତିପ କୋଣ କୁହାଯାଇଥାଏ। ଯେଉଁ କୋଣ ଦ୍ୱୟ ଦେଖାଯାଏ, ବହୁତ କୋଣ ଅଛି, ଏକ କୋଣ, ଦୁଇ କୋଣ, ତିନି କୋଣ, ଚାରି କୋଣ, ହେଲା। ଏଇ ଯୋଉ କୋଣ ଗୁଡ଼ିକ ଆମେ ଦେଖୁଛେ, ଯେଉଁ ଦିଟା କୋଣକୁ ଆମେ ତୁଳନା କରିବା, ସେ ଦିଟା ଯଦି ସନ୍ନିହିତ ହେଇନି, ସନ୍ନିହିତ କଣ କହୁଛି ଦେଖ, ଏକ କୋଣ ଦୁଇ କୋଣ ଭିତରେ କଣ ରହୁଛି? ଏକ କୋଣ ଦୁଇ କୋଣ ଭିତରେ ଦେଖ, ଦିଟାଙ୍କ କୋଣର ଗୋଟିଏ ଶୀର୍ଷ ବିନ୍ଦୁ ଓ ଏବଂ ଏଇ ଯୋଉ ବାହୁଟାର ଓ ଡି ର ଉଭୟ ପାର୍ଶ୍ୱରେ ଏକ ଦୁଇ କୋଣ ଉପସ୍ଥିତ, ଏ ଦିଟାଙ୍କ ସନ୍ନିହିତ କୋଣ ହେଇଯାଉଛି। ତେଣୁ ସନ୍ନିହିତ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁରେ ଉତ୍ପନ୍ନ ହେଉଥିବା ଚାରୋଟି କୋଣ ମଧ୍ୟରୁ ଯେଉଁଗୁଡ଼ିକ ସନ୍ନିହିତ ହୋଇନଥିବେ ସେଇ କୋଣ ଦୁଇଟିକୁ, ଯେଉଁ ଦୁଇଟି କୋଣ ସନ୍ନିହିତ ହୋଇନଥିବେ ସେଇ କୋଣ ଗୁଡ଼ିକୁ ବିପରୀତ କୋଣ ବା ପ୍ରତୀପ କୋଣ କୁହାଯାଏ, ବା ଅନ୍ୟ ଭାଷାରେ କହିଲେ ବିପରୀତରେ ତାର ଅବସ୍ଥିତ ଥିବ ତାହାକୁ ବିପରୀତ କୋଣ କୁହାଯାଏ। ତେଣୁ ଏକ କୋଣଟାର ବିପରୀତ ଅଛି 3, ଏ ଦୁଇଟା ଯାକ ସନ୍ନିହିତ ହୋଇନାହାନ୍ତି, ହେଲା। ତେଣୁ ଏକର ଦୁଇଟା ଏକ ସନ୍ନିହିତ କୋଣ, ଏକର ଚାରି ଏକ ସନ୍ନିହିତ କୋଣ, ତେଣୁ ତିନିଟା ସନ୍ନିହିତ ନୁହେଁ ଏବଂ ତାର ବିପରୀତ ଅବସ୍ଥା, ଏହାକୁ ପ୍ରତୀପ ବା ବିପରୀତ କୋଣ, ପ୍ରତୀପ କୋଣ ବା ବିପରୀତ କୋଣ କୁହାଯାଏ। ସେଇଭଳି ପିଲା ତମେ ଧରିକା କହିଦେଇପାରିବ ଯେ ଦୁଇ କୋଣର ପ୍ରତୀପ ବା ବିପରୀତ କୋଣ କିଏ ବୋଲି। ତେଣୁ ଦୁଇ କୋଣର ଦେଖ ଚିତ୍ର ଅନୁସାରେ ଦୁଇ କୋଣର ପ୍ରତୀପ ବା ବିପରୀତ କୋଣ ଆମର ଚାରି କୋଣ ହେବ। ତେଣୁ ବର୍ତ୍ତମାନ ଗଲେ ଆମେ ପ୍ରତୀପ, ବିପରୀତ କୋଣ, ସନ୍ନିହିତ କୋଣ, ସୂକ୍ଷ୍ମ, ସ୍ଥୂଳ, ସମକୋଣ। ବର୍ତ୍ତମାନ ଆସିବ ସନ୍ନିହିତ, ଅନୁପୂରକ। ଆଚ୍ଛା, ବର୍ତ୍ତମାନ ଅନୁପୂରକ କୋଣ ଆଉ ପରିପୂରକ କୋଣ ବିଷୟରେ ଆଲୋଚନା କରିବା। ଦେଖ ପିଲେ, ଏଇ କୋଣଟି ଯୋଉ ମୁଁ ଅଙ୍କନ କଲି, ଏହା ଏକ ସମକୋଣ ସଦୃଶ। ଏଇଟା ଏ ଯଦି ସିମ୍ବଲ ପୁରା କରା ହେଇଗଲା, ଏଇଟା ସମକୋଣର ସିମ୍ବଲ। ଆଉ 90 ଡିଗ୍ରୀ ନ ଲେଖିଲେ ବି ଚଳିବ। ଆମେ ଏଇ ଚିତ୍ରରେ ଆମେ ଜାଣୁଛେ ଏଇ ଯୋଉ ସିମ୍ବଲଟି ଆମେ ରଖୁଛେ ଏଇଟା ସମକୋଣ ବୋଲି ଦର୍ଶାଉଛି। ତେଣୁ ଏଇ ଯୋଉ ସମକୋଣ ଦର୍ଶାଇଲେ ତା ଦେହରେ ମୁଁ ଆଉ ଗୋଟେ ରେଖା କାଟିକି କୋଣଟାକୁ ସମ ଦି ଖଣ୍ଡ କଲି। ଦୁଇଟି ଗୋଟିଏ କୋଣର ଗୋଟିଏ ଶୀର୍ଷ ବିନ୍ଦୁରେ ଆଉ ଏକ ରଶ୍ମି ଆଙ୍କି ମୁଁ ତାକୁ ସମ ଦ୍ୱିଖଣ୍ଡ କରିଛି। ଏଇ ସମ ଦ୍ୱିଖଣ୍ଡ ରଶ୍ମିଟା ଏ କୋଣ ଦିଟାକୁ ବା କୋଣଟାକୁ ଦି ଭାଗରେ ବିଭକ୍ତ କରିଦେଇଛି, ହେଲା। ଯଦି ସମାନ ଭାଗରେ ବିଭକ୍ତ କରିଥିବ ତାକୁ ସମ ଦ୍ୱିଖଣ୍ଡକ ରଶ୍ମି ବୋଲି ନାମକରଣ କରାଯିବ। ଆଉ ଯଦି ସମାନ ଭାଗରେ ବିଭକ୍ତ କରିନଥିବ, ଖାଲି କୋଣଟି ଦୁଇ ଭାଗରେ ବିଭକ୍ତ ହେଲା ଭଳି ଆମେ ଦର୍ଶାଇଥିବା। ଏଇ ଯୋଉ କୋଣଟା ଜାଣିଲେ 90 ଡିଗ୍ରୀ, ଏଇ ଯୋଉ କୋଣ ଦିଟା ଉତ୍ପନ୍ନ ହେଲା, ମନେକର ଏଇ କୋଣଟି 40 ଡିଗ୍ରୀ ଉତ୍ପନ୍ନ ହେଲା, ଏପଟଟି 50 ଡିଗ୍ରୀ ଉତ୍ପନ୍ନ। ତେଣୁ ଏଇ ଯୋଉ କୋଣ ଦିଟା ରହିଲେ 40 ଡିଗ୍ରୀ ଆଉ 50 ଡିଗ୍ରୀ, ଏ ଦିଟା ଯାକ ମିଶିକି 90 ଡିଗ୍ରୀ ହଉଛନ୍ତି। ତେଣୁ ଏଇ କୋଣ ଦିଟାକୁ ଆମେ କଣ କରିବା ନା ସନ୍ନିହିତ କୋଣ ବୋଲି ଆମେ କହିବା। ଯେଉଁ ଏ ଯୋଉ ଆମେ ଆକୁ କହିବା ଅନୁପୂରକ କୋଣ ବୋଲି ଆମେ ଆକୁ କହିବା। ଦୁଇଟା ଯାକ ସନ୍ନିହିତ, କିନ୍ତୁ ପରସ୍ପର ଯେହେତୁ ମିଶିକି 90 ଡିଗ୍ରୀ ହଉଛନ୍ତି, ତାହା ପରସ୍ପରର ଅନୁପୂରକ କୋଣ। ତେଣୁ ଆମେ ଜାଣିଲୁ ଯେଉଁ କୋଣ ଦ୍ୱୟର ସମଷ୍ଟି 90 ଡିଗ୍ରୀ, ସେହି କୋଣ ଦ୍ୱୟକୁ ପରସ୍ପରର ଅନୁପୂରକ କୋଣ କହିବା। ପିଲା ଏଥର ତମେ କହିପାରିବ 20 ଡିଗ୍ରୀର ଅନୁପୂରକ କୋଣ କେତେ ଡିଗ୍ରୀ, ହେଲା। ତେଣୁ ଆମେ ଜାଣିଲେ ଯୋଉ କୋଣ ଦିଟା ଯାକ ମିଶିଲେ 90 ଡିଗ୍ରୀ ହୁଏ, ତାହା ପରସ୍ପରର ଅନୁପୂରକ କୋଣ ବୋଲି। ତେଣୁ ସେଇ କାରଣ ଆମେ କହିପାରିବା ଯେ 20ର 70 ଡିଗ୍ରୀ, କାରଣ 20 ଏବଂ 70 ମିଶି 90 ଡିଗ୍ରୀ ହେଉଛନ୍ତି, ଏ ଦିଟାଙ୍କ ପରସ୍ପର ଅନୁପୂରକ କୋଣ ହୁଅନ୍ତି। ତେଣୁ 20ର ଅନୁପୂରକ କୋଣ 70 ଡିଗ୍ରୀ ଏବଂ 70 ଡିଗ୍ରୀର ଅନୁପୂରକ କୋଣ 20 ଡିଗ୍ରୀ, ଏଇଭଳି ପରସ୍ପରର ଅନୁପୂରକ କୋଣ ହୋଇଥାଏ। ତେଣୁ ଯେମିତି ଆମେ ଜାଣିଲେ ଅନୁପୂରକ କୋଣ, ସେଇଭଳି ପରିପୂରକ। ତେଣୁ ଜାଣିଛେ ଆମେ ପରିପୂରକ କୋଣ କେମିତି ହେବ ନା ଯେଉଁ କୋଣ ଦ୍ୱୟର ସମଷ୍ଟି ପରସ୍ପର 180 ଡିଗ୍ରୀ, ତାହା ପରସ୍ପରର ପରିପୂରକ କୋଣ ବୋଲି ଆମେ ଧରିବା। ତେଣୁ ସେଇଭଳି ପିଲା ଗୋଟିଏ କୋଣ କହୁଛି, ଧର 15 ଡିଗ୍ରୀ ଅଛି, ତାର ଅନୁପୂରକ ପରିପୂରକ କୋଣ କେମିତି ବାହାର କରିବା ନା ଆମେ 180 ଡିଗ୍ରୀରୁ 15ଟା ଆମେ ବିୟୋଗ କରିଦେଲେ ଯେଉଁ କୋଣଟି ଆମେ ପାଇବା ସେଇଟା ହେଉଛି ଆମର ପରିପୂରକ କୋଣ। ତେଣୁ ଆମେ ଅନୁପୂରକ କୋଣ ପରିପୂରକ କୋଣ ଗଲେ ପ୍ରୋଟ୍ରାକ୍ଟର ସିକ୍ୱେନ୍ସରେ ଆମର ଏଇ ଯୋଉ କୋଣର ମାପ ଗୁଡାକୁ ଡିଗ୍ରୀରେ ପ୍ରକାଶ କରାଯାଇଥାଏ, ହେଲା। ଏଇ ଡିଗ୍ରୀରେ ଆମେ ବର୍ତ୍ତମାନ ଏଇ ଯୋଉ ଡିଗ୍ରୀର ମାପଟାକୁ ଆମେ ଜାଣିଲେ, ଏଟା ମନେ ରଖିଥାଉ 0 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ଏଟା କୋଣର ମାପ ଡିଗ୍ରୀ ଆକାରରେ ପ୍ରୋଟ୍ରାକ୍ଟର ସିକ୍ୱେନ୍ସରେ ହୋଇଥାଏ। ଏତଦ୍ ବ୍ୟତୀତ ମଧ୍ୟ ଆହୁରି ଗୋଟେ କେତେ ଗୁଡ଼ିଏ କୋଣ ରେଡିଆନ ମାପ ଅଛି ଏବଂ ଗ୍ରେଡ ମାପ ଅଛି, ତାକୁ ମଧ୍ୟ ଆମେ କରାଯାଇଥିବ। ତେଣୁ ରେଡିଆନ ମାପରେ 0 ଠାରୁ ବଡ଼ ହେଇଥିବ, ପାଏ ଠାରୁ ପାଏ ରେଡିଆନ ମାପଟା 0 ଠାରୁ ବଡ଼ ହେଇଥିବ ଏବଂ 180 ଡିଗ୍ରୀ ଠାରୁ ସାନ ହେଇଥିବ। ତେଣୁ ସେ ସାନ ହେଇଥିବ, 0 ଠୁ ଅଧିକ ଏବଂ 100 ଠୁ କମ ହେଇଥିବ, ସେଟାକୁ ସେ ପାଏ ବୋଲି ଧରାହେଇଛି, ସେଟା ହଉଛି ରେଡିଆନ ମାପ। ସେମିତି ଗ୍ରେଡ ରହିଛି, 0 ଠୁ ଅଧିକ ହେଇଥିବ ଏବଂ ଗ୍ରେଡ ଜିଟା ରଖାହେଇଛି ଏବଂ 200 ଠୁ କମ ହେଇଥିବ, ତାକୁ ଗ୍ରେଡ ମାପରେ ଆମେ ପ୍ରକାଶ କରାଯାଇପାରିବ। ତେଣୁ ଆମର ଅଧିକାଂଶ ବେଳେ ଏଇ ଡିଗ୍ରୀ ମାପରେ ପ୍ରକାଶ କରାଯାଏ। ଏ ଯୋଉ ଡିଗ୍ରୀ, ଗ୍ରେଡ ଆଉ ରେଡିଆନ ତାଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ହଁ, କଣ ସେଟା ସମ୍ପର୍କ ହେଲା ଦେଖ।
ପାଏ ରେଡିଆନ ତ ସି ଆକାର ଦେଖାଯାଉଛି, ଯିଏକି 180 ଡିଗ୍ରୀ, ଯିଏକି 200 ଗ୍ରେଡ୍। ପିଲା, ଆଦେହରେ ମଧ୍ୟ କୋଶ୍ଚିନ୍ ଆସୁଛି, ହେଲା, ଏ 90 ଡିଗ୍ରୀ କେତେ ଗ୍ରେଡ୍, କେତେ ରେଡିଆନ ଗୁଡ଼ା। ଆମେ ଜାଣିଲେ ପାଏ ରେଡିଆନ 180 ଡିଗ୍ରୀ 200 ଗ୍ରେଡ୍। ପ୍ରଶ୍ନ ମାଗିବ ଧର 90 ଡିଗ୍ରୀ, ଆମେ ଏଟା 180 ଡିଗ୍ରୀ ହେଉଛି ପାଏ ରେଡିଆନଟା, ତେଣୁ 90 ଡିଗ୍ରୀ ହବ ପାଏ ରେଡିଆନ ବାଇ 2। ଏଇଭଳି ମଧ୍ୟ ପ୍ରଶ୍ନ ଆଉଛି। କିମ୍ବା 100 ଗ୍ରେଡ୍ କେତେ ଡିଗ୍ରୀ? 100 ଗ୍ରେଡ୍, 200 ଗ୍ରେଡ୍ 180 ଡିଗ୍ରୀ ହେଲା, 100 ଗ୍ରେଡ୍ 180 ବାଇ 2 ହେଲେ 90 ଡିଗ୍ରୀ। ତେଣୁ ଏଇଭଳି, ତେଣୁ ଏଇଟା ତାର ସମ୍ପର୍କ ପାଏ ରେଡିଆନ 180 ଡିଗ୍ରୀ 200 ଗ୍ରେଡ୍ ଉପରେ ହେଲା। ବର୍ତ୍ତମାନ ପିଲା, ଆଚ୍ଛା, ଆଉ ଗୋଟେ ଆମର ଡିଗ୍ରୀର ମିନିଟ୍ ସେକେଣ୍ଡରେ ମଧ୍ୟ ପ୍ରକାଶ ଅଛି, ତାକୁ ମଧ୍ୟ ଆମେ ବାହାର କରିପାରିବା। ଅନୁପୂରକ କୋଣ, ପରିପୂରକ କୋଣ ବାହାର କରିବା। ଆମେ ଜାଣିଛେ 1 ଡିଗ୍ରୀ ହେଉଛି, ମନେ ରଖ ପିଲା, 60 ମିନିଟ୍ ଗୋଟିଏ ରହୁଛି, 1 ମିନିଟ୍ ହେଉଛି 60 ସେକେଣ୍ଡ। ତେଣୁ ପିଲା, ଯେମିତି ଆମେ 20 ଡିଗ୍ରୀର ବାହାର କରିଥିଲେ ଅନୁପୂରକ କୋଣଟା 70 ଡିଗ୍ରୀ, ସେଇଭଳି ବର୍ତ୍ତମାନ ଗୋଟେ କାଢ଼ିବା 20 ଡିଗ୍ରୀ 30 ମିନିଟ୍ 30 ସେକେଣ୍ଡ ର ଅନୁପୂରକ କୋଣଟି କେତେ? ଏଟା ଡିଗ୍ରୀ ଗ୍ରେଡ୍ ଡିଗ୍ରୀ ସେକେଣ୍ଡରେ ପ୍ରକାଶ ହେଇଛି। ଆର ଆମେ ଅନୁପୂରକ କୋଣଟି ଆମେ କାଢ଼ିପାରିବା। ଯେମିତି ଆମେ 90 ଡିଗ୍ରୀର ଅନୁପୂରକ କୋଣଟା କାଢ଼ିଲା ବେଳେ 90 ଡିଗ୍ରୀ ଆମେ ଫେଡ଼ୁଥିଲେ, ବର୍ତ୍ତମାନ ସେଇଟା ମଧ୍ୟ ସେଇ ଆମେ 90 ଡିଗ୍ରୀ ଆକୁ ଫେଡ଼ିବା। 90 ଡିଗ୍ରୀ କେମିତି ଫେଡ଼ା ହେଉଛି ଦେଖ, 20 ଡିଗ୍ରୀ 30 ମିନିଟ୍ 30 ସେକେଣ୍ଡ। ଏଠୁ 1 ଡିଗ୍ରୀ ଆମେ ଆଣିଲେ, 1 ଡିଗ୍ରୀ ଆଣିଲେ, 1 ଡିଗ୍ରୀ ଆଣିଲେ ଆମର ଏଠି 1 ଡିଗ୍ରୀ ହେଉଛି 60 ମିନିଟ୍ ନା। ଯେତେବେଳେ ଏଠୁ 60 ମିନିଟ୍ ଆମେ ନେଇଯାଉଛେ, ଏଠି ଗୋଟାଏ ମିନିଟ୍ ଆମେ ନେଇଯାଉଛେ, ଏଠି 60 ସେକେଣ୍ଡ। ତେଣୁ ଏଠୁ 1 ମିନିଟ୍ ନେଇଯାଇଛି, ଆଉ 59 ମିନିଟ୍ ରହିଛି। ତେଣୁ ଏଠି ଗୋଟାଏ ଡିଗ୍ରୀ ଯାଇଛି, 89 ଡିଗ୍ରୀ ରହିଛି। ବର୍ତ୍ତମାନ ଆକୁ ଫେଡ଼ିବା। ତେଣୁ ଏଇଟା ଫେଡ଼ିଲେ 30 ସେକେଣ୍ଡ। ବର୍ତ୍ତମାନ ଏଇଟା 59 ଅଛି, 59 30 ଫେଡ଼ିବା, 9, 5ରେ 3 ଗଲା 2, ଏତିକି ହେଉଛି ମିନିଟ୍, 30 ସେକେଣ୍ଡ। ଡିଗ୍ରୀ କେତେ ହବ ନା ଏଠି ଯେହେତୁ ଗୋଟେ ଡିଗ୍ରୀ ପଳେଇଛି, 89 ଅଛି, ଏଠୁ ଫେଡ଼ିବା ଆମେ। ତେଣୁ 20 ଡିଗ୍ରୀ 30 ମିନିଟ୍ 30 ସେକେଣ୍ଡର ଅନୁପୂରକ କୋଣ 69 ଡିଗ୍ରୀ 29 ମିନିଟ୍ 30 ସେକେଣ୍ଡ। ଏଇଟା ସେଇଭଳି ତମେ ଅନୁପୂରକ କୋଣ ଆମେ ଯେମିତି ବାହାର କଲେ, ଆକୁ ମଧ୍ୟ ଆମେ ପରିପୂରକ କୋଣ ମଧ୍ୟ ଆମେ କାଢ଼ି ପାରିବା। ଆଚ୍ଛା, ଦେଖିବା ପିଲା, ଆଉ କ'ଣ ଅଛି ୟାପରେ। ପିଲା, ଏ ତ ଅନୁଶୀଳନୀ 1B ଇଏ ହେଲା। ଆଦେହରୁ କେତେ ଗୁଡ଼ିଏ ମୁଁ ପାଠ କରୁଛି। ଦେଖ ପିଲା, ଏଇ 4 ନମ୍ବରଟି ବେଶୀ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ବହୁତ ପାଠ ଆସେ। ଏଥିରୁ ମୁଁ ଖଣ୍ଡେ ଦି ଖଣ୍ଡ ବୁଝେଇ ଦଉଛି, ବାକି ନମ୍ବର ଗୁଡ଼ିକ ତମେ କରିବ। ଯେତେ ଦୂର ସମ୍ଭବ ଏଥିରୁ କିଛି କରୁଛି। ଦେଖ, 4 ନମ୍ବରର କହିଛି, 4 ନମ୍ବର ଆଇଡି ମୁଁ ବୁଝାଉଛି, ସେକେଣ୍ଡ ଆଇଡି ବୁଝାଉଛି। ଦେଖ ପିଲା, 4 ନମ୍ବର ସେକେଣ୍ଡ ଆଇଡି ସେ କହିଛି ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ 2 ଗୁଣରୁ 15 କମ ହେଲେ କୋଣଟିର ପରିମାଣ କେତେ? ପିଲା, ଏଇଟା ଦୁଇ ପ୍ରକାର ହେଇପାରେ। ହଁ, ମୁଁ ଗୋଟେ ପ୍ରକାର ଦେଖାଉଛି। ଦେଖ, ତମେ ଯୋଉଟା ମାଗିଛି ପ୍ରଶ୍ନରେ କଣ କୋଣର ପରିମାଣଟି କଣ କେତେ, ତେଣୁ ସେଇଗୁଡ଼ିକୁ ତମେ ଏକ୍ସ ଧରି ନେବ ଡାଇରେକ୍ଟ। ମନେକର ସେଇ କୋଣଟି, ଯୋଉ କୋଣ କୋଣର ପରିମାଣ କେତେ, ମୁଁ ସେଇଗୁଡ଼ିକୁ ଏକ୍ସ ଡିଗ୍ରୀ ଧରିନେବି। ଆଚ୍ଛା, ଏକ୍ସ ଡିଗ୍ରୀ ହେଲେ ଆମେ ଜାଣିଛୁ ଯେ ଯଦି ମନେକର ଲେଟ୍ ଗୋଟିଏ କୋଣ ଯଦି ଏକ୍ସ ଡିଗ୍ରୀ ହେଲା, ତାର ଅନୁପୂରକ କୋଣଟି କେତେ ହବ ନା 90 ଡିଗ୍ରୀ ମାଇନସ୍ ଏକ୍ସ ହେଲା, 90 ମାଇନସ୍ ଏକ୍ସ ଡିଗ୍ରୀ ହବ। କାହିଁକି ନା ଆମେ ଏ ଦୁଇଟା ଯାକ ମିଶିଲେ 90 ଡିଗ୍ରୀ ଅନୁପୂରକ କହିଛି ଯେହେତୁ, ତେଣୁ ଗୋଟିଏ ଏକ୍ସ ଡିଗ୍ରୀ ହେଲେ ଆଉ ଗୋଟେ 90 ମାଇନସ୍ ଏକ୍ସ ଡିଗ୍ରୀ ବୋଲି ପାଇବା, ହେଲା। ତେଣୁ ପ୍ରଶ୍ନ କଣ କହିଛି? ତେଣୁ ପ୍ରଶ୍ନାନୁସାରେ ଆମେ ଦେଖିବା, ପ୍ରଶ୍ନାନୁସାରେ କଣ କହିଛି, ହେଲା। ସେ କହିଛି ଗୋଟିଏ କୋଣ ପରିମାଣ ତାର ଅନୁପୂରକ କୋଣ ପରିମାଣ 2 ଗୁଣରୁ 15 କମ। ତେଣୁ ଏକ୍ସ ଡିଗ୍ରୀ is equal to ତାର ଅନୁପୂରକ କୋଣଟା ହେଲା 90 ଡିଗ୍ରୀ, ତାର 2 ଗୁଣରୁ 15 କମ। ଏଇଟା ହଉଛି ଆମର ସମୀକରଣ। ଆକୁ ଆମେ ସମାଧାନ କଲେ ଡାଇରେକ୍ଟ ଉତ୍ତର ଆମେ ପାଇଯିବା। ସେ କହିଛି ଗୋଟିଏ କୋଣ ପରିମାଣ ତାର ଅନୁପୂରକ କୋଣ ପରିମାଣ 2 ଗୁଣରୁ 15 ଡିଗ୍ରୀ କମ। ଦେଖିବା, ଆକୁ ଆମେ ସମାଧାନ କରିବା। ଏକ୍ସ ଡିଗ୍ରୀ ଆ ଦେହରେ ଯେହେତୁ ଏଇଟା ଅନୁପୂରକ କୋଣରେ 2 ଗୁଣ ହେଇଛି, 15 ଗୁଣ ହେଇନି, ଦୁଇ ଅନୁପୂରକ କୋଣର 2 ଗୁଣରୁ 15ଟା କମ। ଏଟାକୁ ଆମେ ଗୁଣିଲେ ବର୍ତ୍ତମାନ ମୁଁ ତାକୁ ସମାଧାନ କଲି। 15 ଏଇଟା ଫେଡ଼ିଦେଲି। ତେଣୁ ବର୍ତ୍ତମାନ 3x equal to ଏତିକି x। ଦେଖ, ତେଣୁ ଆମେ ସମାଧାନ କଲା ବେଳକୁ x ପାଇଲେ ଆମେ କେତେ? 55 ଡିଗ୍ରୀଟା। ତେଣୁ ବର୍ତ୍ତମାନ ଦେଖିବା ଏଇ 55 ଡିଗ୍ରୀର ଅନୁପୂରକ କୋଣ କେତେ ଆସିବ ନା 90ରୁ ଆମେ 55 ଫେଡ଼ିଦେଲେ 5, ଏଠି ରହିଛି ଆଉ 8 ହେଇଗଲେ 3, 35 ଡିଗ୍ରୀ ହେଲା। 35 ଡିଗ୍ରୀ ତାର ଅନୁପୂରକ। ତେଣୁ ଏଇ 55 ଡିଗ୍ରୀଟା କ'ଣ ହଉଛି? ତାର ଅନୁପୂରକ କୋଣର 2 ଗୁଣରୁ 15 କମ୍। ଦେଖିଲ ପିଲା, ଠିକ ହେଲା କି ନା? ଆମର 55 ଡିଗ୍ରୀ ହଉଛି ତାର ଅନୁପୂରକ କୋଣର 2 ଗୁଣରୁ। ତେଣୁ ଅନୁପୂରକ କୋଣ ଯୋଉ 35 35 ପାଇଥିଲେ, 2ରେ ଗୁଣିଲେ 70, 70ରୁ 15 ଗଲେ 55। ଠିକ ହେଲା। ତେଣୁ ଏଇଭଳି ପିଲା ତମେ ଯୋଉ ଗୋଟିକୁ ମାଗିଥିବ ଏ ସେଇଭଳି ଧରି ସମାଧାନ କରିବ। ହଁ, ଅନୁପୂରକ ହଉ କି ପରିପୂରକ ହଉ, ତାହେଲେ ସମାଧାନଟା ଏଇଟା ହେଇଯିବ ପିଲାଏ। ହେଲା, ତେଣୁ ବାକି ଏ ଯୋଉ ଅନୁଶୀଳନୀ ତମେ କରିଥିବ, ଆଉ ଯଦି କିଛି ଅସୁବିଧା ହୁଏ ନେକ୍ସଟ କ୍ଲାସରେ ଆମେ ଏହା ଆଲୋଚନା କରିବା। ତେଣୁ 1 ବି ର କୋଣର